ZEE5 app download करें और देखें पूरे एपिसोड बिल्कुल फ्री।
ତମେ ଚାଲ, ଗାଡ଼ିରେ ଯାଇକି ବସ।
ନା, ମୁଁ ବସିବିନି।
ଡବୁ, ଚାଲ ଗାଡ଼ିରେ ବସ।
ନା, ମୁଁ କହିଲି ନା ନା।
ଆରେ ଡବୁ, ପୋଲିସ ମ୍ୟାଡାମ କହିଲେ ନା, ତେମେ ଯାଅ ଗାଡ଼ିରେ ବସ, ଏ ଜାଗା ବହୁତ ବିପଦ।
ଡବୁ, ତମେ ଏମିତି ଜିଦ୍ଦି କରନି। ଏ ଜାଗାଟା ହଉଛି ବହୁତ ଡେଞ୍ଜର ଜାଗା। ଏଠିକି ତମର ଆସିବାର ନଥିଲା। ଏଠି ବହୁତ ବଡ଼ ବଡ଼ ଗୁଣ୍ଡା, ଚୋର, ଡକାୟତ ମାନେ ବୁଲୁଛନ୍ତି।
ନା, ମୁଁ ତମ ସାଙ୍ଗରେ ଯିବି ପୋଲିସ ମ୍ୟାଡାମ।
ଡବୁ, ତମେ ଆମର ସୁନା ପିଲା ନା? ଯା, ସୁନା ପିଲାଙ୍କ ଭଳି ଗାଡ଼ିରେ ବସିଥାଅ, ଆମେ ରିୟାକୁ ନେଇକି ଆସୁଛୁ।
ନା, ମୁଁ କହିଲି ନା ନା।
ରଙ୍ଗିଲା, ଇଏ ଏମିତି ମାରିବନି, ରୁହ ମୁଁ ତା ବ୍ୟବସ୍ଥା କରୁଛି।
ନା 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 ନା, ମୁଁ ଯିବି।
ଗାଡ଼ିରେ ବସ, ଚୁପଚାପ ବସ।
ପୋଲିସ ଭାଉଜ, ଚାଲ ଯିବା।
ଚାଲ।
ପୋଲିସ ମ୍ୟାଡାମ, ମତେ ତମ ସାଙ୍ଗରେ ନବାର ଥିଲା। ତମେ ସେଇ ପିଲା ଚୋରମାନଙ୍କୁ ଜାଣିନ, କିନ୍ତୁ ମୁଁ ସେଇ ପିଲା ଚୋରମାନଙ୍କୁ ଜାଣିଛି। ସେମାନେ ପିଲାମାନଙ୍କୁ ଚୋରି କରି ଭିକ ମାଗନ୍ତି ଆଉ ଚୋରି କରିବା ପାଇଁ ବି ଶିଖାନ୍ତି। ମତେ ଲାଗୁଛି ଆମ ରିୟା ସେମାନଙ୍କ ପାଖରେ ହିଁ ଅଛି। ସେମାନଙ୍କ ପାଖରୁ ମୋ ଛଡ଼ା ଆଉ କେହି ବି ରିୟାକୁ ଆଣିପାରିବେନି। ଏମାନେ ଏତେ ଜୋରେ ବାନ୍ଧିଛନ୍ତି ଯେ ମୁଁ ତ ହଲି ଚୁଲି ପାରୁନି। ମୁଁ ଏବେ କ'ଣ କରିବି? ମତେ ତ ଏଇଠୁ ଯେମିତି ହେଲେ ଯିବାକୁ ପଡ଼ିବ। ଲାଗୁଛି ଏମାନେ ଭଲ ଲୋକ ନୁହନ୍ତି, ମତେ ଏମାନେ ମାରିଦେବେ ସତ କଥା। ବୁଢ଼ୀ ମାଉସୀ ତ ହଲି ପାରୁନି, ସେ ଏବେ କେମିତି ମତେ ଖୋଲିବ? ନା, ମତେ ତାଙ୍କ ପାଖକୁ ଯିବାକୁ ପଡ଼ିବ।
ତୁ ମୋ ପାଖକୁ ଆସନା ଝିଅ, ସେମାନେ ଯଦି ଏବେ ଆସିବେ ତୋତେ ଜୀବନରୁ ମାରିଦେବେ। ସେ ରାକ୍ଷସମାନେ ମୋତେ ତ ଗୁଙ୍ଗି ସଜେଇ ଦେଇଛନ୍ତି। ତୁ ମା ଫେରିଯା, ପଛକୁ ଫେରିଯା।
ହଁ ଅଗ୍ନି, ରିୟା ମିଳିଗଲା ତ? ହ୍ୱାଟ୍? କ'ଣ କହୁଛ ତମେ?
ଭାଇ, ମୁଁ ଯାହା ଶୁଣିଲି ସେଇଆ ହିଁ କହୁଛି। ଆପଣଙ୍କ ବଦଳରେ ରଙ୍ଗିଲା ଭାଇକୁ କିଡ଼ନାପ୍ କରିନେଇଥିଲେ।
କ'ଣ ହେଲା? ସେ ଗୁଣ୍ଡାମାନେ ମତେ କିଡନାପ କରିବା ପାଇଁ ଚାହୁଁଛନ୍ତି? ହେଲେ କାହିଁକି? ଆଉ ସେ ଗୁଣ୍ଡାମାନେ କିଏ?
ଭାଇ, ଆପଣ ଟିକେ ଭଲ ଭାବେ ମନେ ପକାନ୍ତୁ, ସେ ଲେଡି କିଏ ଆଉ କ'ଣ ପାଇଁ କିଡ଼ନାପ୍ କରିବାକୁ ଚେଷ୍ଟା କରୁଛି ଆପଣଙ୍କୁ।
ଓ ମାଇ ଗଡ୍! ଆରେ ସେ ଝିଅ ମତେ କ'ଣ ପାଇଁ କିଡନାପ କରିବା ପାଇଁ ଚାହୁଁଛି? ତା ଛଡ଼ା ଆମେ ତ ସେ ଝିଅକୁ ଚିହ୍ନିନୁ କି ଜାଣିନୁ, ସିଏ ଆମକୁ କିଡନାପ କରିବା ପାଇଁ କ'ଣ ପାଇଁ ଚାହୁଁଛି? ଏକଥା ଭାବିଲା ବେଳକୁ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
ଭାଇ, ଆପଣ ଟିକେ ଜଗି ରଖିକି ରୁହନ୍ତୁ, ସେ ଲେଡି କିଏ ଆପେ ଆପେ ଧରା ପଡ଼ିଯିବ।
ଆଚ୍ଛା, ତମେ ଏ ବିଷୟରେ ନୀଲୁଙ୍କୁ ଜଣେଇଛ?
ଜଣେଇବା ପାଇଁ ନୀଲୁ ବାପାକୁ ବହୁତ ଥର ଫୋନ୍ ଟ୍ରାଏ କରିଛି। ମୋତେ ଲାଗୁଛି ସେ ବିଜି ଅଛନ୍ତି ବୋଧେ, ସେଥିପାଇଁ ଫୋନ୍ ରିସିଭ୍ କଲେନି।
ଶୁଣ, ନୀଲୁ ଆଗେ ଏକଥା ଜାଣିବା ଦରକାର। ସେ ଜାଣିଲା ପରେ ଦେଖାଯିବ କ'ଣ ହବ।
ଭାଇ, ମୋତେ ଏସବୁ କଥା ଶୁଣିଲା ପରେ ଆଶ୍ଚର୍ଯ୍ୟ ଲାଗୁଛି। ସେ ଗୁଣ୍ଡାମାନେ କ'ଣ ସତରେ ସେ ଲେଡ଼ିକୁ ଜାଣିନାହାନ୍ତି? ବିଚରାମାନେ ବହୁତ କଷ୍ଟ ପାଇଲେଣି ଥାନାରେ ରହିକି।
ହଁ ଅଗ୍ନି, ଯେତେ ଶୀଘ୍ର ସମ୍ଭବ ଆମକୁ କିଛି ନା କିଛି ଗୋଟେ ଷ୍ଟେପ୍ ନେବାକୁ ପଡ଼ିବ। ଆଉ ଶୁଣ, ତମେ ଆଗ ନୀଲୁଙ୍କୁ ଜଣେଇ ଦିଅ, ତାପରେ ଆମେ ଡିସ୍କସନ୍ କରିକି କ'ଣ ଷ୍ଟେପ୍ ନେବା ସେ ବିଷୟରେ ଭାବିବା।
ଭାଇ, ଆପଣ ଟିକେ ଜଗିକି ରୁହନ୍ତୁ, ବିପଦ ଆପଣଙ୍କ ଉପରେ ଆଉ ରଙ୍ଗିଲା ଭାଇ ଉପରେ ବି।
ହଁ, I will take care myself. ରଖୁଛି।
ମୁଁ ଯେଉଁ ନମ୍ବରରେ ସେ ଗୁଣ୍ଡାମାନଙ୍କୁ କଣ୍ଟାକ୍ଟ କରିଥିଲି ସେଇଟା ତ ମୁଁ ନଷ୍ଟ କରିଦେଇଛି, କିନ୍ତୁ ଏବେ ଏଇଟାକୁ ବି ନଷ୍ଟ କରିବାକୁ ପଡ଼ିବ, କାହିଁକି ନା ଆଧରୁ ମୁଁ ତାଙ୍କୁ ମେସେଜ କରିଥିଲି। ଆରେ, କିନ୍ତୁ ଏଥିରେ ତ ଦେବାଶିଷଙ୍କ ନମ୍ବର ଅଛି। ନା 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 ନା, ହଁ, ତାଙ୍କ ନମ୍ବରଟା ମିଳିଗଲା।
ତିତଲି, ତମ ଉପରେ ଯୋଉ ଭରସା ଥିଲା ସେ ଭରସା ମୋର ଆଜି ପୁରାପୁରି ତୁଟିଗଲା। ଅନେଇଛୁ କୁଆଡ଼େ? ଯାଅ।
ମ୍ୟାଡ଼ାମ୍, ଦେଖିଲେ ଦେଖିଲେ, ଦି ଜଣ କିଏ ଆସୁଛନ୍ତି।
ସେ ଛୋଟ ସର୍ଦ୍ଦାର ଆଉ ଦିଆ, ସେମାନେ ଦେବାଶିଷଙ୍କ ପିଲା ନୁହନ୍ତି ତ? ଦେବାଶିଷ ତାହେଲେ ମ୍ୟାରିଡ୍? ସେ ଦେବାଶିଷ ଛୋଟରାୟକୁ ଯେମିତି ହେଲେ ବି ମୁଁ ନିଜର କରିକି ହିଁ ରହିବି।
ଓଫ, ନୀଲୁ ବଡ଼ ଅଜବ ଲୋକ, ଯେତେବେଳେ ବି ଫୋନ୍ କରିବ ଫୋନ୍ଟା ରିସିଭ୍ କରିବେନି। ଆରେ କିଏ ଅର୍ଜେଣ୍ଟରେ ଫୋନ୍ କରିଥିବ, ଫୋନ୍ଟା ରିସିଭ୍ କରିବନି। ରୁହ, ଆଉ ଥରେ ଫୋନ୍ ଲଗାଉଛି। ଲାଗୁଛି ଏବେ ବୋଧେ ଫୋନ୍ଟା ରିସିଭ୍ କରିବେନି। କ'ଣ କରିବି? ନାଇଁ ନାଇଁ, ଲାଷ୍ଟ ଟାଇମ୍ ପାଇଁ କଲ୍ କରିବି।
ହଁ, ରିସିଭ୍ କର, please receive the call. Phone receive କର, ପ୍ଲିଜ୍ ରିସିଭ୍। ଫୋନ୍ ରିସିଭ୍ କର।
ରିସିଭ୍ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।